ଆସନ୍ତୁ ଦେଖିବା କଖାରୁ ଫୁଲର ବରା। କଖାରୁ ଫୁଲ ବରା ପାଇଁ ଆସନ୍ତୁ ଦେଖିବା। 8-10ଟି କଖାରୁ ଫୁଲ, ହାଫ୍ କପ୍ ବେସନ, ହାଫ୍ ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ, ଏକଦମ ଟିକେ ନାକୁ ଖାଇବା ସୋଡ଼ା, ହାଫ୍ ଟେବୁଲ ସ୍ପୁନ୍ ହଳଦୀ, 1 ଟେବୁଲ ସ୍ପୁନ୍ ଲୁଣ। ତାପରେ ସବୁ ମିଶେଇକିରି ଗୋଳେଇ ଦେବା। ଏଥର ଗୋଟେ ଖାଲି ପାତ୍ର ନେଇକିରି ସେଥିରେ ବେସନ, ଲଙ୍କାଗୁଣ୍ଡ, ହଳଦୀ, ଖାଇବା ସୋଡ଼ା ଓ ସବୁ ଲୁଣ ତକ ପକେଇ ତାପରେ ଘାଣ୍ଟି ଦେବେ। ଏମିତି ଗୋଳେଇବେ, ଅଳ୍ପ ଟିକେ ପାଣି ପକେଇବେ, ତାପରେ ଗୋଳେଇବେ। ତାପରେ କରେଇ ତାତିଗଲା ପରେ ଟିକେ ଦେଖିବେ, ତାପରେ ବହୁତ କରି ଟିକେ ତେଲ ପକେଇବେ, କାହିଁକିନା ଆମର ବେସନ ପଡ଼ିଛି, ଛଣା ହବ ତ। ସେଇ ତେଲରେ ଟିକେ ଲୁଣ ପକେଇଦେବେ ଯେ ତେଲ ଜମା ପିଇବନି। ପୁଣି ତେଲ ତାତିଗଲା ପରେ କଖାରୁ ଫୁଲ ଗୋଟେ ବୁଡ଼େଇବେ, ପକେଇ ଛାଣିବେ। ଏମିତି ଗୋଟି ଗୋଟି ଛାଣି ସାରିଲା ପରେ ଆଞ୍ଚଟାକୁ ଟିକେ କମେଇ ଦେବେ। ଏଥର ଏମିତି ହେଇଗଲା ପରେ ପୁଣି ବୁଲେଇ ଦେବେ। ହେଇଯାଇଛି ଏପଟ। ବୁଲେଇ ସାରିଲା ପରେ ଟିକେ ରଖିଦେବେ। ଏମିତି କରି ସବୁ କଖାରୁ ଫୁଲ ଭାଜିକିରି କାଢ଼ିବେ।